ଏ ମୁଭିର ନାଁଟା ଯେତିକି ଲମ୍ବା, ଏ ମୁଭିଟା ସେତିକି ବୋରିଂ। ଏଇଟା ଗୋଟେ ଏମିତିଆ ଫିଲ୍ମ ଯେଉଁଟାକୁ ଦେଖିଲା ପରେ ଆପଣମାନେ ଡିସାଇଡ଼୍ କରିପାରିବେନି କି ଏଇଟା ଗୋଟେ ରୋମାଣ୍ଟିକ୍ ଫିଲ୍ମ କି ଏଇଟା ଗୋଟେ ପେସେନ୍ସ ଟେଷ୍ଟ, ମାନେ ଲୋକଙ୍କୁ କେମିତି ହଲ୍ରେ ଟର୍ଚର୍ କରାହେଇପାରିବ। ମାନେ କାର୍ତ୍ତିକ ଆର୍ୟନକୁ ତ ଟିକେ ତଥାପି ଟଲରେଟ୍ କରିହେଉଥିଲା ମୁଭିରେ, ବାକି ଅନନ୍ୟା ପାଣ୍ଡେ ସ୍କ୍ରିନ୍କୁ ଆସିଲା ମାନେ ଅବସ୍ଥା ଖରାପ। ଥ୍ରୁ ଆଉଟ୍ ଦ ମୁଭି ସେ ଗୋଟେ ପ୍ରକାର ଏକ୍ସପ୍ରେସନ୍ ଦେଇଛି। ମାନେ କ'ଣ, ତାକୁ ଦେଖିକି ମୋ ମୁଣ୍ଡ ବିନ୍ଧୁଥିଲା ସେ ଫିଲ୍ମରେ। ମୁଭିର ଷ୍ଟୋରିଟା ପୁରା ପ୍ରେଡିକ୍ଟେବୁଲ୍। ତ ଷ୍ଟୋରି ହେଉଛି ଏମିତିଆ, ହିରୋ ଆଉ ହିରୋଇନ୍ ଗୋଟେ ଦିନ ଗୋଟେ ପ୍ଲେନ୍ରେ ବସିକି ଇଣ୍ଡିଆ ବାହାରକୁ ଯାଉଛନ୍ତି ଆଉ ସେ ପ୍ଲେନ୍ ଭିତରେ ହିଁ ତାଙ୍କର ପ୍ୟାର ହେଇଯାଉଛି। କିନ୍ତୁ ପରେ ଜଣାପଡ଼ୁଛି କି ହିରୋ ବାହାରେ ସେଟଲ୍ ଅଛି, ମାନେ ଇଣ୍ଡିଆ ବାହାରେ, ହିରୋଇନ୍ ରହୁଛି ଇଣ୍ଡିଆରେ। ହିରୋଇନ୍ର ବାପା ଯିଏକି ଗୋଟେ ରିଟାୟାର୍ଡ଼ ଆର୍ମି ଅଫିସର, ସିଏ ଇଣ୍ଡିଆ ଛାଡ଼ିକି ବାହାରକୁ ଯିବାକୁ ଚାହୁଁନି। ତାହେଲେ ଏବେ ପୁଣି କ'ଣ ହେବ? ହିରୋ ଇଣ୍ଡିଆ ବାହାରେ, ହିରୋଇନ୍ ଇଣ୍ଡିଆ ଭିତରେ, ତ କନେକ୍ସନ୍ ତ ହେଇପାରିବନି। ତାପରେ ଏମିତିଆ ଡ୍ରାମା ହେଉଛି ଫିଲ୍ମରେ କି ହିରୋର, ମାନେ କାର୍ତ୍ତିକ ଆର୍ୟନର ଯିଏ ମା ଅଛି, ସେ କହୁଛି କି ଗୋଟେ କାମ କରିବା କି ଆମର ୟୁଏସ୍ରେ ଯେଉଁ ଏତେ କୋଟି କୋଟି ଟଙ୍କାର ବିଜନେସ୍ ଅଛି ତାକୁ ଠପ୍ କରିଦେବା, ଆମେ ତାକୁ ନେଇକି ସେଇଟା ଇଣ୍ଡିଆକୁ ପଳେଇବା, ଇଣ୍ଡିଆରେ ବିଜନେସ୍ କରିବା। କାହିଁକି ନା ତୋର ଯିଏ ସୋଲମେଟ୍, ତୁ ଯାହାକୁ ବାହା ହବୁ, ତାର ବାପା ୟୁଏସ୍ ଆସିବାକୁ ରାଜି ହେଉନି। ମୋ ମୁଣ୍ଡ ଖରାପ ଏ ଫିଲ୍ମ ଦେଖିକି। ଖାଲି ପଇସାଟା ଉଠେଇବା ପାଇଁ ମୁଭିଟା ଦେଖୁଥିଲି। ମୁଁ ବି ତୁମମାନଙ୍କୁ କହିବି, ପ୍ଲିଜ୍ ଏ ଫିଲ୍ମରୁ ଦୂରେଇ ରୁହ। ନାଇଁ ଯଦି ଟର୍ଚର୍ ହେବାର ଇଚ୍ଛା ଅଛି ତାହେଲେ ଦେଖ, କାହିଁକିନା ମୁଁ ଯେମିତି ଟର୍ଚର୍ ହେଇଛି, ଏବେ ରିକଭରି ପାଇଁ ମୋତେ ଆହୁରି ପଇସା ଖର୍ଚ୍ଚ କରିବାକୁ ପଡ଼ିବ।